ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁକୁ ନେଇ ଟିକେ ଭିନ୍ନ ଶୈଳୀରେ ନୂଆ ରେସିପି ପ୍ରସ୍ତୁତ କରିବା। ଏହାକୁ ଆପଣ ରୁଟି ପରଟା ସହିତ ଖାଇପାରିବେ, ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 250 ଗ୍ରାମ ଛତୁକୁ ପରିଷ୍କାର କରି ବାଛି ନେଇ ଧୋଇ ନେଇଛି ଓ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି କାଟିକି ରଖିନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏଠି ମୁଁ 1 ଇଞ୍ଚ ଅଦାକୁ ଏହିପରି ଛେଚିକି ରଖିନେଇଛି ଓ 4-5 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ ହାଫ୍ ଚାମଚ ଗୋଟା ଜିରା ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି ଓ 1 ଚାମଚ ଗୋଲମରିଚ ନେଇଛି। ଏସବୁକୁ ଆମେ ମିଶାଇ ନେଇ ଗ୍ରାଇଣ୍ଡ କରିନେବା ଓ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜକୁ 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ପିଆଜକୁ ଭାଜିବା ପାଖାପାଖି 1ରୁ 1.5 ମିନିଟ୍ ହୋଇଯାଇଛି। ଏହା ସହିତ ଆମେ କାଟିକି ନେଇଥିବା ରସୁଣ ଓ ଅଦା ଛେଚାକୁ ଆଡ଼୍ କରିନେବା ଓ ଏହାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏହାକୁ ଆଉ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହା ସହିତ 1/4 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ 1/4 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ ଛତୁକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ପାଖାପାଖି 4ରୁ 5 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ, କାରଣ ଛତୁରୁ ପାଣି ବାହାରିଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ 2-3 ମିନିଟ୍ ପରେ ଏହାର ଲିଡ଼୍କୁ ଖୋଲି ନେଇଛି। ଛତୁରୁ କେତେ ପାଣି ରିଲିଜ୍ ହୋଇଛି। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ପୁନର୍ବାର ଏହାର ଲିଡ଼୍କୁ କଭର୍ କରିନେବା। ଆଉ 2-3 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, କ୍ୟାପ୍ସିକମ୍ ଛତୁ ବଢ଼ିଆ ଭାବରେ ସିଝି ଆସିଛି। ଏବେ ଏହା ସହିତ ଆମେ ପ୍ରସ୍ତୁତ କରି ରଖିଥିବା ଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଓ ଆଉ 2-3 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ, ଛତୁ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏହା ସହିତ କିଛି ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଛତୁର ରେସିପି। ଆପଣ ଯଦି ଛତୁର ସବୁ ପୁରୁଣା ଭେରାଇଟି ଖାଇ ବୋର୍ ହୋଇଯାଇଥିବେ, ତାହେଲେ ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.